ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟର କ'ଣ ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ରହିଛି। ନମ୍ବର 1, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଫେବୃଆରୀ 10ରୁ ପିଲାଙ୍କର ପଞ୍ଜୀକରଣ ଆରମ୍ଭ। ଶିକ୍ଷା ଅଧିକାର ଆଇନ 2009 ପାରା 12.1 ସି ଅନୁସାରେ ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କର ନାମଲେଖା ହେବ। ବିଜ୍ଞପ୍ତି ଅନୁସାରେ 2022-23 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଅନୁଷ୍ଠିତ ହେବ। ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ହେବ। ନମ୍ବର 2, ରାଜ୍ୟରେ ଲକଡାଉନ ହେବ କି ସଟଡାଉନ ହେବ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ସଂକ୍ରମଣ ହାର ଅଧିକ ରହୁଛି। ତେଣୁ ଅନେକ ସ୍ଥାନରେ ଆର୍ ଭ୍ୟାଲ୍ୟୁ ଅଧିକ ରହିବ। ମାତ୍ର ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ଏବେ ଲକଡାଉନ କି ସଟଡାଉନ ହେବା ଭଳି ପରିସ୍ଥିତି ଆସିନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଟେଷ୍ଟିଂ କ୍ରାଇଟେରିଆକୁ ମାନି କେତେ ଟେଷ୍ଟିଂ ବଢ଼ାଯାଇପାରିବ, ସ୍ୱାସ୍ଥ୍ୟ ବିଭାଗ ସେ ଉପରେ ବିଚାର ବିମର୍ଶ କରୁଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟେଷ୍ଟିଂ ବଢ଼ାଇବା କାର୍ଯ୍ୟ କରାଯାଉଛି। ନମ୍ବର 3, ସାଧାରଣତନ୍ତ୍ର ଦିବସ ପାଇଁ ଆସିଲା ମାର୍ଗଦର୍ଶିକା। ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏହା ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ତେବେ ଏ ନେଇ ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ମାର୍ଗଦର୍ଶିକା ଜାରି କରିଛନ୍ତି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଓ ରାଷ୍ଟ୍ର ପାହ୍ୟା ମନ୍ତ୍ରୀମାନେ ଅତିଥି ଭାବରେ ଯୋଗ ଦେଇପାରିବେ। ମାତ୍ର ସେମାନଙ୍କର ଭାଷଣ କେବଳ ରାଷ୍ଟ୍ର, ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ଓ ରାଷ୍ଟ୍ରର ଜୟଗାନରେ ସୀମିତ ରହିବ। ସରକାରୀ ସଫଳତା କିମ୍ବା କୌଣସି ଯୋଜନା ସମ୍ପର୍କରେ ଭାଷଣ ଦେଇପାରିବେ ନାହିଁ ମନ୍ତ୍ରୀମାନେ। ନମ୍ବର 4, ଏ ବର୍ଷ ସ୍ୱତନ୍ତ୍ର ହେବ ସାଧାରଣତନ୍ତ୍ର ଦିବସ। ଏ ବର୍ଷ ସାତଟି ନୂଆ ରାଫେଲ ଫାଇଟର ଜେଟ୍, ଅନ୍ୟ ବିମାନ ଓ ହେଲିକପ୍ଟରକୁ ମିଶାଇ ରାଜପଥ ଉପରେ ଫ୍ଲାଏ ପାଷ୍ଟ କରିବେ ସର୍ବାଧିକ 75ଟି ବାୟୁଯାନ। ଆଜାଦୀ କା ଅମୃତ ଉତ୍ସବ ଉପଲକ୍ଷେ ସାଧାରଣତନ୍ତ୍ର ଦିବସକୁ ଆଡ଼ମ୍ବର ଭାବରେ ପାଳନ କରିବାକୁ ପ୍ରସ୍ତୁତି ହୋଇ ସାରିଲେଣି ସରକାର। ତେବେ ଏ ବର୍ଷ ସାଧାରଣତନ୍ତ୍ର ଦିବସରେ ଡ୍ରୋନ୍ ଶୋ ମଧ୍ୟ ହେବ। ତେବେ ଚୀନ, ରୁଷ, ବ୍ରିଟେନ ପରେ ଭାରତରେ ଚତୁର୍ଥ ଦେଶ ଭାବରେ ଡ୍ରୋନ୍ ଶୋ ଦେଖିବାକୁ ମିଳିବ। ନମ୍ବର 5, ସ୍ଥାନାନ୍ତର ହେଲା 1 ନମ୍ବର ହାଟ। ସ୍ଥାନାନ୍ତର ହେଲା ଭୁବନେଶ୍ୱର 1 ନମ୍ବର ହାଟ। ୟୁନିଟ୍ 1 ହାଟକୁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ହାଟ ଭିତରେ କୋଭିଡ ନିୟମ ସଠିକ୍ ଭାବରେ ପାଳନ ହେଉନଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ଅନୁସାରେ ଦୋକାନ ମଧ୍ୟରେ 8 ଫୁଟର ଦୂରତା, ମାସ୍କ ଓ ସାନିଟାଇଜର ଆଦିର ନିୟମ ରହିଛି। ମାତ୍ର ହାଟ ଭିତରେ ଭିଡ଼ ବଢ଼ୁଥିବାରୁ ଏସବୁ ନିୟମକୁ ସଠିକ୍ ଭାବରେ ପାଳନ ହେଉନଥିଲା। ତେଣୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 6, ଜାନୁଆରୀ 27ରୁ ଖୋଲିବ ସ୍କୁଲ। ମୁମ୍ବାଇରେ କରୋନାର ତୃତୀୟ ଲହର କମିବାକୁ ଲାଗିଥିବା ଦେଖିବାକୁ ମିଳିଛି। ମୁମ୍ବାଇର ପୌରପାଳିକା ବା ବିଏମ୍ସିକୁ ଲାଗୁଛି କି ଏଠାରେ କରୋନା ମାମଲା ଆଉ ବଢ଼ିବ ନାହିଁ। ବିଏମ୍ସି କମିଶନର କହିଛନ୍ତି କି ତୃତୀୟ ଲହର କରୋନା ଏବେ ପିକ୍ ଅତିକ୍ରମ କରିସାରିଛି। ଏଣିକି କରୋନାର ନୂଆ ମାମଲା ଆଉ ପ୍ରତିଦିନ କମୁଥିବା ଲକ୍ଷ୍ୟ କରାଯାଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ଜାନୁଆରୀ 27ରୁ ସ୍କୁଲ ଖୋଲିବାକୁ ବିଚାର କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ନମ୍ବର 8, ଥରୁଛି ସାରା ଓଡ଼ିଶା। କଲବଲ କରୁଛି ଜାଡ଼। ଅସମ୍ଭାଳ ଶୀତରେ ଥରୁଛି ପୁରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠାରେ ଏବେ ଶୀତର ଲହରୀ ବଢ଼ିଛି। ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଏହା ଫଳରେ ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏପରି ପରିସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶୀତ ସହିତ ରାଜ୍ୟରେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି। ଆଜି 13 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ, କଂଗ୍ରେସ ରହିଛି ରାଜ୍ୟରେ ଆଗରେ।
ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲକୁ 2 ଦିନ ବିତିଲାଣି। 22 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ତେବେ ଆଉ 4 ଦିନ ବାକି ଅଛି। ବିଜେଡି ଓ କଂଗ୍ରେସ ଟିକେଟରୁ ଜିଲ୍ଲା ପରିଷଦ ଲଢ଼ିବାକୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କଲେଣି। ଆଜି ସୁଦ୍ଧା କଂଗ୍ରେସରୁ 3 ଏବଂ ବିଜେଡିରୁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଆଶ୍ଚର୍ଯ୍ୟକର ବିଷୟ ହେଉଛି କି ବିଜେପିରୁ ଜଣେ କେହି ବି 2 ଦିନ ଭିତରେ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ନମ୍ବର 9, ରାଜ୍ୟକୁ ଆସିଲା 50,000 ଓମିସର କିଟ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଦିନକୁ ଦିନ ଓମିକ୍ରନ୍ ଚିହ୍ନଟ ମଧ୍ୟ ବଢ଼ୁଛି। ରାଜ୍ୟରେ ଆଜି 50,000 ଓମିସର କିଟ୍ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି 50,000 ଓମିସର କିଟ୍କୁ ଆର୍ଏମ୍ଆର୍ସିକୁ ପ୍ରଦାନ କରାଯାଇଛି। ଓମିସର କିଟ୍ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଓମିସର କିଟ୍ ପହଞ୍ଚିବା ପରେ ଏବେ ଡ୍ରାଏ ରନ୍ ଚାଲିଛି। ଠିକ୍ ଅଛି କି ନାହିଁ ଏହା ଟେଷ୍ଟ କରାଯାଉଛି। ତେବେ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ କରିବାରେ ଏହା ସହାୟକ ହେବ। ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁର, କଟକ, ରାଉରକେଲା ଓ ଭୁବନେଶ୍ୱରରେ ଏହି କିଟ୍ ବ୍ୟବହାର କରାଯିବ। ନମ୍ବର 10, ଆଜି ରାଜ୍ୟରେ 6 ଜଣଙ୍କର ମୃତ୍ୟୁ କରୋନାରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 11,607 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ୍କ 991 ଜଣ ଶିଶୁ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ରରୁ ଆଜି 6728 ଜଣ ଓ ସ୍ଥାନୀୟ ଅଞ୍ଚଳରୁ ଆଜି 4898 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4347 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 1219, କଟକରୁ 898 ଚିହ୍ନଟ ହୋଇଛନ୍ତି ନୂଆ କରୋନା ଆକ୍ରାନ୍ତ। ନମ୍ବର 11, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 2,82,970 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 441 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଗତକାଲିଠାରୁ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 44,898 ଅଧିକ ରହିଛି। ସେହିପରି ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5 ଲକ୍ଷ ପାଖାପାଖି ପହଞ୍ଚିଥିବା ବେଳେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 1,88,175 ଜଣ। ନମ୍ବର 12, ଆମେରିକାକୁ ବିମାନ ଚଳାଚଳ ହ୍ରାସ କଲା ଏୟାର ଇଣ୍ଡିଆ। ଯୁକ୍ତରାଷ୍ଟ୍ର ଆମେରିକା 5G communication ମୁତୟନ କରିବା ଦ୍ୱାରା ଏୟାର ଇଣ୍ଡିଆ ଆମେରିକାକୁ ବିମାନ ଚଳାଚଳ ହ୍ରାସ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଏୟାର ଇଣ୍ଡିଆ କହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ 5G communication ପ୍ରଚଳନ ହେବା ଦ୍ୱାରା 2022 ଜାନୁଆରୀ 19ରୁ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ବିମାନ ଚଳାଚଳ ହ୍ରାସ କରାଯିବା ସହିତ କିଛି ବିମାନକୁ ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ସଦ୍ୟତମ ସୂଚନା ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ନମ୍ବର 13, ମାଲ୍ୟାଙ୍କୁ ବଡ଼ ଧକ୍କା, ପ୍ରାସାଦ ଛାଡ଼ିବାକୁ ଇଂଲଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ବଡ଼ ଧକ୍କା ଲାଗିଛି। ଇଂଲଣ୍ଡର ପ୍ରାଚୁର୍ଯ୍ୟ ତଥା ବିଳାସମୟ ପ୍ରାସାଦ ଛାଡ଼ିବା ଲାଗି ଇଂଲଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁଇସ୍ ବ୍ୟାଙ୍କର ୟୁବିପିଏସ୍ର ପ୍ରାପ୍ତ ପ୍ରଦାନ ବିଳମ୍ବ ଯୋଗୁଁ ତାଙ୍କୁ ଏହି ପ୍ରାସାଦ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କୋର୍ଟ କହିଛନ୍ତି। ଏହି ପ୍ରାସାଦକୁ ମାଲ୍ୟା ବନ୍ଧକ ରଖିବେ ବୋଲି ମଧ୍ୟ ସୂଚନା ମିଳିଛି। ଏହି ପ୍ରାସାଦରେ ବର୍ତ୍ତମାନ ମାଲ୍ୟା, ପୁଅ ସିଦ୍ଧାର୍ଥ ଓ 95 ବର୍ଷୀୟ ମା ମାଲ୍ୟାଙ୍କର ଉପସ୍ଥିତ ରହୁଛନ୍ତି। ନମ୍ବର 14, ଖଲିସ୍ତାନୀ ଆତଙ୍କବାଦୀ ଜସପିନ୍ଦର ସିଂ ସମ୍ପର୍କରେ ସୂଚନା ଦେଲେ ମିଳିବ 10 ଲକ୍ଷ ଟଙ୍କା। କୁଖ୍ୟାତ ଖଲିସ୍ତାନୀ ଆତଙ୍କବାଦୀ ଜସପିନ୍ଦର ସିଂ ମୁଲତାନୀ ଲାଗି 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବହୁଚର୍ଚ୍ଚିତ ଲୁଧିଆଣା କୋର୍ଟ ବ୍ଲାଷ୍ଟର ମାମଲାରେ ଜଡ଼ିତ ରହିଛି ମୁଲତାନୀ। ତେବେ ଆସନ୍ତା ମାସରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଲତାନୀ ହିଂସାକାଣ୍ଡ ଘଟାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛି ଏନ୍ଆଇଏ। ନମ୍ବର 15, ବିଏସ୍ଏଫ୍ କନେଷ୍ଟବଳ ପାଇଁ ବାହାରିଲା ନିଯୁକ୍ତି। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ସୀମା ସୁରକ୍ଷା ବଳ ଗୃହ ମନ୍ତ୍ରାଳୟ ପକ୍ଷରୁ ଭାରତ ସରକାରଙ୍କର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଦଶମ ପାସ୍ କରିଥିବା ଜରୁରୀ। ଏହା ସହିତ ଆଇଟିଆଇରୁ ପ୍ରମାଣପତ୍ର ମିଳିଥିବା ଜରୁରୀ। ଅଧିକ ଜାଣିବା ପାଇଁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ତେବେ ବିବରଣୀ ଅନୁସାରେ 2788 ପଦବୀ ବାହାରିଛି। ପୁରୁଷଙ୍କ ପାଇଁ 2651 ଏବଂ ମହିଳାଙ୍କ ପାଇଁ 137 ପଦବୀ ବାହାରିଛି।